ତମାଖୁ ବର୍ଜନ ଦିବସ ଏବଂ ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଯଦି ଆମେ କହିପାରିବା, ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନ ଏବଂ ପ୍ରତିଷ୍ଠାନ ପକ୍ଷରୁ ନିଆରା ଢଙ୍ଗରେ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଲୋକମାନଙ୍କ ଭିତରେ। ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ସହରର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ITI school ପଡ଼ିଆ ପରିସରରେ ରହିଛୁ, ଯେଉଁଟାକି କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ମଧ୍ୟ ଗୋଟେ ସଚେତନତା ବାର୍ତ୍ତା ଦିଆଯାଉଛି ଯେ ତମାଖୁ ବର୍ଜନ ଦିବସ କିଭଳି ଭାବେ ପାଳନ କରାଯାଏ। କେବଳ ଆଜି ଗୋଟିଏ ଦିନ ହିଁ ଏ ଦିବସକୁ ପାଳନ କରାନଯାଉ, ପ୍ରତ୍ୟେକ ଦିନ ତମାଖୁକୁ ବର୍ଜନ କରାଯାଉ ଏବଂ କ୍ୟାନ୍ସରରୁ ମୁକ୍ତି ପାଉ। ତ କ୍ରାନ୍ତି ଅନୁଷ୍ଠାନ ପକ୍ଷରୁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ITI school ପଡ଼ିଆ ପରିସରରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନେଇକି, ପାଖାପାଖି 1500 ଛାତ୍ରଛାତ୍ରୀମାନଙ୍କୁ ନେଇକି ଗୋଟେ ମାନବ ଶୃଙ୍ଖଳ କରାଯାଇଛି ଏବଂ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବଣ୍ଟାଯାଉଛି। ଆମ ସହିତ ଅଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି କ୍ରାନ୍ତି ଅନୁଷ୍ଠାନର ଯିଏକି ମୁଖ୍ୟ ରହିଛନ୍ତି। ଆମେ ଆଲୋଚନା କରିବା, କାହିଁକି ମାନେ ସିଏ ଗୋଟେ କ୍ୟାନ୍ସର ପୀଡ଼ିତ ଏବଂ ସେ କିଭଳି ଭାବେ କ୍ୟାନ୍ସରରୁ ବର୍ତ୍ତମାନ ସେ ସଂଘର୍ଷ କରିକି କ୍ୟାନ୍ସରରୁ ବାହାରିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ତମାଖୁ ବର୍ଜନ ଦିବସ ଅବସରରେ ଆପଣ କ'ଣ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଡକ୍ଟର ଦେବାନନ୍ଦ ଦାସ, ମୁଖ କର୍କଟ ରୋଗୀ। ଗତ 9 ବର୍ଷ ଧରି ମୁଁ ଏହି ରୋଗରେ ପୀଡ଼ିତ ହୋଇଅଛି, କାରଣ ମୁଁ ତମାଖୁ ଜାତୀୟ ଖାଦ୍ୟ ଖାଇଥିଲି। ଆଜି ମୁଁ ଯେଉଁ କଷ୍ଟ ଭୋଗୁଛି, ତାହାର ପୁନରାବୃତ୍ତି ଅନ୍ୟ କେହି ନ ପାଆନ୍ତୁ ବୋଲି ଗତ 7 ବର୍ଷ ଧରି ମୁଁ ଏହି ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରୁଅଛି। ଏହି ବର୍ଷର ଥିମ୍ ହେଉଛି ପିଲାମାନଙ୍କ ଠାରୁ ତମାଖୁ ଶିଳ୍ପଠାରୁ ଦୂରେଇ ରଖିବା। ଏ ବର୍ଷର ଥିମ୍ ହେଉଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କ ଠାରୁ ତମାଖୁ ପର୍ଯ୍ୟନ୍ତ ଦୂରେଇ ରଖନ୍ତୁ ଏବଂ ତମାଖୁ ଆଜି ନିଷ୍ପତ୍ତି ନିଅନ୍ତୁ, ତମାଖୁ ଛାଡ଼ନ୍ତୁ। ଆଜି ନିଷ୍ପତ୍ତି ନେଲେ ଭବିଷ୍ୟତରେ ଆପଣ ବଞ୍ଚିପାରିବେ, ନହେଲେ ଆପଣ ମୃତ୍ୟୁ ସୁନିଶ୍ଚିତ, କର୍କଟ ରୋଗ ସୁନିଶ୍ଚିତ।
ନିଶ୍ଚିତ ଭାବେ ଏଠି ପିଲାମାନେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବ, ତମାଖୁ ବର୍ଜନ ଦିବସ ଅବସରରେ କ୍ରାନ୍ତି ଅନୁଷ୍ଠାନ ତରଫରୁ ଯେଉଁ ସଚେତନ କରାଗଲା, କେତେ ସଚେତନ ଅଛ ତମେ?
ସଚେତନ ବହୁତ ଅଛୁ।
କ'ଣ ଶିଖିଲ ସବୁ ତମାଖୁ ବର୍ଜନ ଦିବସରେ? କ'ଣ ଶିଖିଲ? କ'ଣ ଶିଖିଲ?
ଆମେ ଶିଖିଲୁ ଯେ ତମ୍ବାକୁ ଯିଏ ସେବନ କରୁଛି ତାକୁ ମନା କରିବୁ, ତମ୍ବାକୁ ନିଅନ୍ତୁନି। ତମ୍ବାକୁ ନେବା ଦ୍ୱାରା ଆମ ଦେହର କିଛି ଦେହ କ୍ଷତିକାରକ ହେଉଛି, କ୍ୟାନ୍ସର ପୀଡ଼ିତ ହେଉଛନ୍ତି। ଆଉ ଦେଖିବାକୁ ପାଇଲୁ 9 ବର୍ଷ ହେଲା ପୀଡ଼ିତ ଅଛନ୍ତି। ତାଙ୍କ ଦ୍ୱାରା ପରିଣତ ହୋଇ ଆମେ ସବୁ ମନା କରିବୁ ଯେ ତମ୍ବାକୁ ସେବନ ନ କରିବା ପାଇଁ।
ନିଶ୍ଚିତ ଭାବେ ଯେଉଁକି 9 ବର୍ଷ ହେଲା କ୍ରାନ୍ତି ଅନୁଷ୍ଠାନର ଯିଏକି ମୁଖ୍ୟ ଦେବାନନ୍ଦ ଯିଏ ରହିଛନ୍ତି, ସେ 9 ବର୍ଷ ହେଲା କ୍ୟାନ୍ସରରେ, ମୁଖ କର୍କଟରେ ସେ ପୀଡ଼ିତ ଥିଲେ ଏବଂ କିଭଳି ଭାବେ ସେ ସଂଘର୍ଷ କରୁଛନ୍ତି ଏ କ୍ୟାନ୍ସରରୁ ବଞ୍ଚିବା ପାଇଁ, କ୍ୟାନ୍ସରରୁ ମୁକ୍ତ କରିବା ପାଇଁ, ତାକୁ ଧରିକି ଦୀର୍ଘ 7 ବର୍ଷ ହେଲା ଯଦି ଆମେ କହିପାରିବା, ସେ ବିଭିନ୍ନ ଯେତେବେଳେ ବି ବିଶ୍ୱ ତମାଖୁ ବର୍ଜନ ଦିବସ ଆସିବ, ସେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଯେ ସମସ୍ତେ ଏ ଯେଉଁ ଆଗାମୀ ପିଢ଼ିମାନେ ଅଛନ୍ତି, ଆଗାମୀ ଭବିଷ୍ୟତ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବେ ତମାଖୁ ବର୍ଜନ କରିବାର ନିଷ୍ପତ୍ତି ନେବେ, ଯେଉଁଦ୍ୱାରା କି ଯେତେବେଳେ ତମାଖୁ ବର୍ଜନ କରିବେ ସେତେବେଳେ ସେମାନଙ୍କର ଆଉ ଏ କ୍ୟାନ୍ସର ଭଳି ଦୁରାରୋଗ୍ୟରେ ସେମାନେ ପୀଡ଼ିତ ନ ହେବେ ଏବଂ ଏ କଷ୍ଟ ନ ଭୋଗିବେ। ଆମ ସହିତ କିଛି ଝିଅମାନେ ଅଛନ୍ତି, ତାଙ୍କୁ ପଚାରିବା, କ'ଣ ସବୁ ସଚେତନ ହେଲ ଏବଂ ଲୋକମାନଙ୍କୁ କିଭଳି ସଚେତନତାର ବାର୍ତ୍ତା ବାଣ୍ଟିବ? କ'ଣ ସଚେତନ ହେଲ?
ତମ୍ବାକୁ ତ କରିବା ନାହିଁ, ଯାହା ଦେହ ପ୍ରତି ହାନିକାରକ ହୋଇଥାଏ। କ୍ୟାନ୍ସର ବି ମାନେ ଅନ୍ୟାନ୍ୟ ରୋଗ ବି ପୀଡ଼ିତ ହେବାକୁ ପଡ଼ିଥାଏ। ସେଥିପାଇଁ ନିଜେ କି କାହାକୁ ବି ସେବନ କରିବା ପାଇଁ ମନା କରାଯାଏ।
ନିଶ୍ଚିତ ଭାବେ। ତମେ କ'ଣ ଶିଖିଲ?
ଏଇ ରୋଗ ଦ୍ୱାରା ଆମ ଶରୀର ପ୍ରତି ହାନିକାରକ ହୋଇଥାଏ। ଏଇଗୁଡ଼ାକ ସବୁ ଆମକୁ ଛାଡ଼ିବାକୁ ହେବ।
କ'ଣ କହିବ?
ପ୍ରଥମରେ ସମସ୍ତ ନମସ୍କାର। ମୁଁ ରଶ୍ମିରେଖା ଷଡ଼ଙ୍ଗୀ, ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ITIର ଛାତ୍ରୀ। ଆଜି ଆମ ITI ପଡ଼ିଆରେ ଆମର ତମାଖୁ ସେବନ ବିଷୟରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଯାହା ଆମକୁ ସିଗାରେଟ୍ ଟାଣିବା ଦ୍ୱାରା ଆମ ଦେହର ବିଭିନ୍ନ ଜିନିଷ ଖରାପ, ଦେହର ବିଭିନ୍ନ ଜିନିଷ ଖରାପ ହୋଇଯାଏ, ହାନିକାରକ ହୋଇଥାଏ, ଯାହାଦ୍ୱାରା କର୍କଟ ରୋଗ ଭଳି ବହୁତ ବଡ଼ ରୋଗ ମଧ୍ୟ ହୋଇଥାଏ। ତେଣୁ ଆମେ ଆଜି ଶପଥ କରିଛୁ, ଆମ ଆଖପାଖ କି ଯେଉଁମାନେ ବି ତମାଖୁ ସେବନ କରୁଛନ୍ତି ତାଙ୍କୁ ରୋକିବା, ଆଉ ଆମ ଆଖପାଖ ନାହିଁ, ଆମ ବିଶ୍ୱର ସବୁ ଜାଗାରୁ ଆମେ ତମାଖୁକୁ ରୋକିବା, ଯାହାଦ୍ୱାରା ଆମେ ତମାଖୁ ବିଶ୍ୱମୁକ୍ତ କରିବା ହେଇପାରିବା। ଆଜି ଆମେ ଏଇଆ ଶପଥ ନେଲୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ରହିଥିଲେ ଗଭର୍ଣ୍ଣମେଣ୍ଟ ITI ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ଯେଉଁଠିକି କ୍ରାନ୍ତି ଅନୁଷ୍ଠାନ ତରଫରୁ ତମାଖୁ ବର୍ଜନ ଦିବସକୁ ପାଳନ କରାଯାଉଥିଲା ଏବଂ ସଚେତନ କରାଯାଉଥିଲା ଲୋକମାନେ କିଭଳି ଭାବେ ବିଶ୍ୱ ଏ ତମାଖୁକୁ ବର୍ଜନ କରିବ ଏବଂ ଯେଉଁ ମୁଖ କର୍କଟ ହେଉଛି ବା ବିଭିନ୍ନ ଦୁରାରୋଗ୍ୟ ହେଉଛି, ଏଥିରୁ ବଞ୍ଚିତ ହେବ। ତ କେବଳ ଯେ ଆଜି ଏ ସଚେତନର ବାର୍ତ୍ତା ବାଣ୍ଟିବେନି, ସବୁଦିନେ ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଏ ଦୁରାରୋଗ୍ୟରୁ ରକ୍ଷା କରାଯାଇପାରିବ, ସେ ଆଖପାଖରେ ଯେତେ ବି ଲୋକମାନେ ଯିଏ କି ଯାହାକୁ ଭେଟିବେ ତ।
ଏ ସଚେତନତାର ବାର୍ତ୍ତା ବାଣ୍ଟିବେ ବୋଲି ସେମାନେ ଗୋଟେ ପ୍ରକାର ଶପଥ ମଧ୍ୟ ନେଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।